ହାଏ ଫ୍ରେଣ୍ଡସ୍, ନମସ୍କାର। ନିଶ୍ଚିନ୍ତ ତୋରି ପାଇଁ ତୋ ପାଇଁ ଦେଖିବାକୁ ସିରିଏଲ ଭୁଲନ୍ତୁ ନାହିଁ। ଚିକିଙ୍କ ଆଗରେ ରୁହି ସବୁ ସତ କଥା ମାନିଗଲେ ଯେ ସେ ଏ ଘରର ଝିଅ। ଯେତେବେଳେ ପାର୍ଟି ଚାଲିଛି, ସବୁବେଳେ ସମସ୍ତେ ଥିବାବେଳେ ଚିକି ତ ବହୁତ ଜୋର ରାମ ତାଙ୍କ ସାଥ ଦେଇଛନ୍ତି। କହୁଛନ୍ତି ଯେ ମୁଁ ତୁମ ସାଥ ଦେଇଛି, କେବେ ବି ହେଲେ ମୁଁ ଭଲ ପାଇବା ମୋର ପ୍ରେମକୁ ମୁଁ ଭୁଲି ନାହିଁ, କିନ୍ତୁ ତୁମ ମିଛକୁ ଘୃଣା କରୁଛି। ଆଉ ସେଇ ସମୟରେ ଚିକି କହିଛନ୍ତି, ମୋର ତୁମର ସାଥ ଦରକାର ନାହିଁ। ଆଉ ତାପରେ ଚିକି ଯେତେବେଳେ ପଡ଼ିଯାଉଛନ୍ତି, ଫିଲ୍ମ ଷ୍ଟାଇଲ ଭଳି ଆସିକି ରାମ ତାଙ୍କୁ ଧରି ନେଉଛନ୍ତି ଆଉ ତାଙ୍କ ସାଥ ଦେଇକି ତାଙ୍କୁ ଅଟକାଉଛନ୍ତି। ଆଉ ପାର୍ଟିରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଚିକି କାନ୍ଦି ସବୁ ସତ କଥା କହିଛନ୍ତି, ରୁହି ସେତେବେଳେ ବହୁତ ଜୋର ରାଗି ଯାଇଛନ୍ତି। ଆସିକି ତାଙ୍କ ପାଖକୁ ପହଞ୍ଚିଛନ୍ତି, ସେତେବେଳେ ବହୁତ ଜୋର ଚଟକଣା ମାରିଛନ୍ତି ଯାହାକି ଚିକି ରୁହିଙ୍କି। ଆଉ ଏ କଥା ଦେଖିକି ଜେଜେମା ବହୁତ ଜୋର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ପରିବାର ସମସ୍ତେ ପାର୍ଟିରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ରୁହି ମଦ ପିଇ ଦେଇଥିବା ସମୟରେ ଚିକି ତାଙ୍କୁ କହୁଛନ୍ତି, ରୁହି କହୁଛନ୍ତି ଯେ ତୁ ଜାଣିଛୁ, ମୁଁ ତତେ ଏ ଘରର ଶିଆ କିଏ ସେ କହିଦେବି, ତାପରେ ମୁଁ ତତେ ଅନ୍ଧୁଣୀ କରିଦେଲି, ତାପରେ କାଲୁଣୀ କରିଦେବି, ତାପରେ ତୁ ମୋ କଥା କିଛି ବି ଶୁଣିପାରିବୁ ନାହିଁ ନା ଦେଖିପାରିବୁ ନାହିଁ। ତୁ ସବୁ ସତ କଥା ଜାଣିଲେ ବି ଚୁପ୍ ରହିବୁ। ଆଉ ଜାଣିଛୁ, ମୁଁ ଜାଣିଛି ଏ ଘରର ଝିଅ ସିଆ କିଏ ସେ। ତାପରେ ଚିକି କହିଛନ୍ତି ଯେ ତୋର ସାହସ ଥିବା ଦରକାର ରୁହି, ତୁ କେବେ ବି ହେଲେ ସତ କଥା କହିପାରିବୁ ନାହିଁ। ତାପରେ ରୁହି ସବୁ ଲେଖି ଦେଇଛନ୍ତି ଯେ ସିଆ ଏ ଘରର ଝିଅ ଚିକି ତୁ। ତାପରେ ଏ କଥାକୁ ଦେଖିଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ପୁରା ଚିକି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକି ଏ ସତକୁ କ'ଣ ଦେଖିପାରିବେ? ଅନୁଜ ଅଙ୍କଲ ତ ଏ ସତ ଜାଣି ସାରିଛନ୍ତି, ଯାହାକି ରୁହିର ବାଧ୍ୟରେ ଚୁପ୍ ଅଛନ୍ତି। ପରିବାର ସାମ୍ନାକୁ କ'ଣ ଚିକି ସବୁ ସତ ଆଣିପାରିବେ? ଯାହାକି ଲେଖା ତାଙ୍କର ତ ଆଖି ନାହିଁ, ଅନ୍ଧୁଣୀ ହେଇସାରିଛନ୍ତି। ସେ କ'ଣ ଆକ୍ଟିଂ କରୁଛନ୍ତି ନା ସବୁ ସତ କଥା ଜାଣି ସାରିଲା ପରେ ରୁହିର ସତ ଆଣିବା ପାଇଁ ଅନ୍ଧୁଣୀ ହେବାର ରୋଲ୍ କରୁଛନ୍ତି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର। ଭେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ରଖୁଛି, ବାଏ, ନମସ୍କାର।